ମଣ୍ଡଳ ଶପଥ ନେବେ। ତେଣୁ ଯଦି ଆପଣ ଦେଖିବେ, ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଯେଉଁ ନୂଆ ମନ୍ତ୍ରୀମାନେ ଶପଥ ନେଉଛନ୍ତି ତା ଭିତରୁ ଅନ୍ୟତମ ହେଉଛନ୍ତି ରୋହିତ ପୂଜାରୀ, ପଶ୍ଚିମ ଓଡ଼ିଶାର ନେତା ଆମ ସହିତ ବର୍ତ୍ତମାନ ଅଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ଶେଷରେ ମୁଖ୍ୟମନ୍ତ୍ରୀ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଭରସା କରିଛନ୍ତି, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି।
ନା, ମୁଁ ପ୍ରଥମେ ତ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ସେ ମୋତେ ବିଗତ ଦିନରେ ବି ବିଭିନ୍ନ ଦାୟିତ୍ୱ ଦେଇଥିଲେ ଏବଂ ଏନା ପ୍ରଥମ ଥର ମୋତେ ତାଙ୍କର ମନ୍ତ୍ରିମଣ୍ଡଳରେ ଗୋଟେ ଦାୟିତ୍ୱ ଦେଇଛନ୍ତି। ତ ନିଶ୍ଚିନ୍ତ ଭାବରେ ମୁଁ ଆକୁ ସେ ଯେଉଁ ଆଶା ଭରସା ମୋ ଉପରେ ରଖିଛନ୍ତି, ମୁଁ ନିଶ୍ଚିନ୍ତ ଭାବରେ ଓଡ଼ିଶା ଏବଂ ଆମ ପଶ୍ଚିମ ଓଡ଼ିଶା, ଆମ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ନିର୍ବାଚନର ସେବା ଆହୁରି ଭଲ ଭାବରେ କରିପାରିବି।
ସାର୍, ଆପଣଙ୍କୁ ଆଗରୁ ଦଳ ଯେଉଁ ସରକାରୀ ଦଳ ଉପମୁଖ୍ୟ ସଚେତକ ଦାୟିତ୍ୱ ଦିଆହେଇଥିଲା, ଏବେ ମନ୍ତ୍ରୀ ହିସାବରେ ଆପଣ ଆଜି ଶପଥ ନେବାକୁ ଯାଉଛନ୍ତି, ଇଏ କେତେ ଗୁରୁତ୍ୱପୂର୍ଣ୍ଣ, ବିଶେଷ କରିକି ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ?
ନା, ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ। ବିଗତ ଦିନରେ ବି ସେ ମୋତେ ସବୁବେଳେ କିଛି ନା କିଛି ଦାୟିତ୍ୱ ଦେଇଛନ୍ତି, ମୁଁ ସେଟାକୁ ଭଲ ଭାବରେ ତୁଲେଇଛି। ଏଇନା ବି ଯେଉଁ ଦାୟିତ୍ୱ ଦେବେ ମୁଁ ତାକୁ ତୁଲେଇବି। ମୋର ଏକମାତ୍ର ଇଚ୍ଛା ହେଲା ଏବଂ ଚେଷ୍ଟା ହେବ କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ମାନ ସାରା ଓଡ଼ିଶାରେ ଯେଭଳି ଭାବରେ ରହିଛି, ଆକୁ କେମିତି ତାକୁ ବଜାଇ ରଖିବି।
ସାର୍, ଆପଣ ପଶ୍ଚିମ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ତା ସହିତ ନିକଟରେ ଆପଣଙ୍କ ବ୍ରଜରାଜନଗର ଉପନିର୍ବାଚନ ହେଇଥିଲା, ସେଠି ଗୋଟେ ବହୁତ ବିଜୟ ବ୍ୟବଧାନରେ ବିଜୁ ଜନତା ଦଳ ବିଜୟ ହେଇଛି, ଆପଣଙ୍କୁ ମଧ୍ୟ ସେଠି ଦାୟିତ୍ୱ ମିଳିଥିଲା, ଇଏ ଗୋଟେ ପ୍ରାଇସ୍ କି?
ନା, ଦେଖନ୍ତୁ, ଦାୟିତ୍ୱ ତ ବହୁତ ନେତାଙ୍କୁ ମିଳିଥିଲା ଏଠି, କିନ୍ତୁ ଏକମାତ୍ର ଫ୍ୟାକ୍ଟର ଯେଉଁଟାକି ଲୋକଙ୍କ ମନରେ ରହିଛି, ଯେଉଁଟାକି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ହେଇଥାଉ, ଝାରସୁଗୁଡ଼ା ଜିଲ୍ଲା ହେଇଥାଉ, ପଶ୍ଚିମ ଓଡ଼ିଶା ହେଇଥାଉ, ଓଡ଼ିଶା ହେଇଥାଉ, ଏକମାତ୍ର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କର ଯେଉଁ କାର୍ଯ୍ୟକ୍ରମ, ତାଙ୍କର ଯେଉଁ ଭାବମୂର୍ତ୍ତି, ତାକୁ ଦେଖିକି ଲୋକମାନେ ବିଜୁ ଜନତା ଦଳକୁ, ଶଙ୍ଖ ଚିହ୍ନକୁ ଭୋଟ ଦେଉଛନ୍ତି ଏବଂ ସେଥିରେ ଆମେ ସମସ୍ତେ ଗୁଣ୍ଡିଚା ମୂଷା ହିସାବରେ ଆମେ ଆମର ସାଙ୍ଗଠନିକ ଯାହା ତୃଣମୂଳ ସ୍ତରରେ ଆମେ କାମ କରୁଛୁ। ତ ନିଶ୍ଚିନ୍ତ ଭାବରେ ଯାହା ବି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ଦାୟିତ୍ୱ ନିଜେ ସେ ଆମକୁ ନିଜେ ଯେଉଁଟାକି ଆମର ସଂଗଠନ ପାଇଁ ଏବଂ ବିଜୁ ଜନତା ପାଇଁ, ସରକାର ପାଇଁ ଭଲ ହେବ, ସେ ଦାୟିତ୍ୱ ଆମକୁ ଦେଇଥାନ୍ତି।
ଧନ୍ୟବାଦ। ଆପଣ ଦେଖୁଥିଲେ, ନୂଆ କରି ମନ୍ତ୍ରୀ ହେବାକୁ ଯାଉଛନ୍ତି ରୋହିତ ପୂଜାରୀ, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଯେ କି ଯେଉଁ ରହିଛି ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଭରସା କରିଛନ୍ତି, ନିଶ୍ଚିତ ଭାବରେ ଯେଉଁ ଦାୟିତ୍ୱ ମିଳିବ ତାକୁ ସୁଚାରୁ ରୂପେ ତୁଲେଇବ ବୋଲି ରୋହିତ ପୂଜାରୀ କହୁଥିଲେ।